Hello my dear student, Adarsha Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.5 ପଢ଼ିବା। 7.4 ପର୍ଯ୍ୟନ୍ତ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ଯେଉଁମାନେ ବି ଆମର ସେ ଭିଡ଼ିଓ ସବୁ ନ ଦେଖିଛ, ତୁମମାନେ ଏବେ ସବୁ ଦେଖିନେବ। 7.5ରେ ଆମେ ପଢ଼ିବା ଆଜି ହାରାହାରି। ହାରାହାରି କ'ଣ ତୁମେ ଜାଣିଛ ନା ନାହିଁ? ହାରାହାରି କ'ଣ? ହାରାହାରି, ଏଇ ହାରାହାରି ମୂଲ୍ୟ ମନେକର ତମେ ତିନିଟି କଲମ କିଣିଲ। ଏ 1 ନମ୍ବର କଲମକୁ 10 ଟଙ୍କାରେ କିଣିଲ, 2 ନମ୍ବର କଲମଟାକୁ 20 ଟଙ୍କାରେ କିଣିଲ, 3 ନମ୍ବର କଲମଟାକୁ ତମେ 30 ଟଙ୍କାରେ କିଣିଲ। ତାହେଲେ ତୁମର ହାରାହାରି ମୂଲ୍ୟ କେତେ ପଡ଼ିଲା କଲମ ଗୋଟା? ତାହେଲେ ହାରାହାରି ହେଲା 10 ମିଶାଣ 20 ମିଶାଣ 30 ବାଇ 1, 2, 3, ତିନିଟି ଜିନିଷ ବାଇ 3। 10, 20, 30, 30 କେତେ ହେଲା? 60। 60 ବାଇ 3, 20 ଟଙ୍କା। ତାହେଲେ ହାରାହାରି କଲମ ଗୋଟା ପଡ଼ିଲା 20 ଟଙ୍କା। ତାହେଲେ ହାରାହାରି ହେଉଛି ରାଶିମାନଙ୍କର ଯୋଗଫଳ ବାଇ ରାଶି ସଂଖ୍ୟା। ତାହେଲେ ହାରାହାରିର ସୂତ୍ର କ'ଣ ବହିରେ ଦେଇଛି, ଦେଖିକି କୁହ। ହାରାହାରିର ସୂତ୍ର ଦେଇଛି କ'ଣ? ଏକାଧିକ ରାଶିର ଯଦି ହାରାହାରି ମାଗିଥାଏ, ତାହେଲେ ହାରାହାରି କେମିତି ବାହାର କରିବା? ହଁ, ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବାଇ ମୋଟ ରାଶି ସଂଖ୍ୟା। ଏଇ ରାଶି ମାନେ ଯୋଉ ଯୋଉ ଜିନିଷ ସବୁ ଦେଇଛି ଆଉ ରାଶି ସଂଖ୍ୟା। ତାହେଲେ ଏଠି ତିନିଟି ରାଶି ଥିଲା, ଗୋଟେ 10, ଗୋଟେ 20, ଗୋଟେ 30। ତିନିଟାକୁ ମିଶାଇ ଦେଲେ ରାଶି ସଂଖ୍ୟା 3, ତିନିରେ ହରିଦେଲେ ହାରାହାରି ବାହାରିଲା 20, ନାଇଁ କି? ଏଠି ଗୋଟେ ଉଦାହରଣ 1 ଦେଇଛି। କହିଛି ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ଛାତ୍ର ଯଥାକ୍ରମେ କେତେ କେତେ ଛାତ୍ର ସବୁ ଅଛନ୍ତି? ଉଦାହରଣ 1 ବହିରେ ଦେଖ। ଉଦାହରଣ 1 ଦେଖୁଛ, କେତେଟା ଶ୍ରେଣୀ?
ସାତଟା।
ଉଦାହରଣ 1ରେ ସାତଟା। କୋଉ କୋଉ ଶ୍ରେଣୀରୁ ଆରମ୍ଭ ହେଇଛି?
ପ୍ରଥମ, ଦ୍ୱିତୀୟ।
ତାହେଲେ ପ୍ରଥମ ଶ୍ରେଣୀରେ ପିଲା କେତେ କୁହ? ଦ୍ୱିତୀୟରେ କେତେ କୁହ? ପ୍ରଥମରେ 25, ଦ୍ୱିତୀୟରେ କେତେ?
32। 32।
32। ତୃତୀୟ?
48।
ତାହେଲେ ତୃତୀୟ ହେଲେ 48। ଚତୁର୍ଥ?
38।
ଚତୁର୍ଥରେ 38। ପଞ୍ଚମ?
45।
ପଞ୍ଚମରେ?
56।
ହଁ, 25 ଗଲା, 32 ଗଲା, 48 ଗଲା, 38 ଗଲା, ତାପରେ 45, 56। କ'ଣ କହୁଛ କିରେ? ପ୍ରଥମରେ 25, ଦ୍ୱିତୀୟରେ 32, ତୃତୀୟରେ 48, ଚତୁର୍ଥରେ 38, ପଞ୍ଚମରେ?
ପଞ୍ଚମରେ 45।
45। ଷଷ୍ଠରେ?
56।
ତମ ଶ୍ରେଣୀ ନାଇଁ କି?
Yes sir.
56। ତାହେଲେ ତମ ଶ୍ରେଣୀ ପିଲା ଅଧିକା ଟିକେ ଅଛନ୍ତି, ନାଇଁ କି? ହଁ, ତାପରେ?
36।
ଏଇଟା କୋଉ ଶ୍ରେଣୀ? 36 ଯୋଉଟା ସପ୍ତମ। ତାହେଲେ କେତେଟା? ସପ୍ତମରେ କେତେ? 36। ଏବେ ମୋଟ ସବୁ ମିଶେଇ ଦିଅ। 6 6 12, 5 17, 17 8 କେତେ? 17 8 25, 25 8 23, 25 8 23, 33 ନା? 33 2 35, 35 5 40, 0 ରଖିନେଲା 4, 4 2 6, 6 3 9, 9 4 13, 13 3 16, 16 4 20, 20 5 25, 3 28, 280। ଦେଖିଲ, ମୋଟ 280 ହେଇଛି ନା? ବହିରେ 280 ନା?
Yes sir.
ତାହେଲେ ମୋଟ ଛାତ୍ର ସଂଖ୍ୟା ହେଲା, ମୋଟ ଛାତ୍ର ସଂଖ୍ୟା ବାଇ ଶ୍ରେଣୀ ସଂଖ୍ୟା। ଛାତ୍ର ସଂଖ୍ୟା ହେଲା 280। ଶ୍ରେଣୀ କେଇଟା? 1, 2, 3, 4, 5, 6, 7, 7। 7ରେ 280 କଟେଇଦେଲା, 728, 40। ତାହେଲେ ହାରାହାରି ମୂଲ୍ୟ କେତେ ବାହାରିଲା? ସେ କ'ଣ ପଚାରିଥିଲା? ଶ୍ରେଣୀ ପ୍ରତି ହାରାହାରି ମୂଲ୍ୟ। ତାହେଲେ ଶ୍ରେଣୀ ପ୍ରତି ହାରାହାରି ମୂଲ୍ୟ।
ସବୁ ଶ୍ରେଣୀରେ।
ହଁ, ତାହେଲେ ଶ୍ରେଣୀ ପ୍ରତି ହାରାହାରି ମୂଲ୍ୟ, ଶ୍ରେଣୀ ପ୍ରତି ହାରାହାରି ମୂଲ୍ୟ କେତେ ବାହାରିଲା?
ମୂଲ୍ୟ। 40।
40 ଜଣ। ଶ୍ରେଣୀ ପ୍ରତି ହାରାହାରି ମୂଲ୍ୟ ହେଲା 40।
40 ଜଣ।
ହେଲା। ତାହେଲେ 2 ନମ୍ବର ଉଦାହରଣ ସେମିତି, ତୁମର ତିନି ଜଣ ସାଙ୍ଗଙ୍କର ଗଣିତରେ ହାରାହାରି 80 ନମ୍ବର ରହିଲେ, ତାହେଲେ ସମୁଦାୟ କେତେ ନମ୍ବର ରହିଲା? ତାହେଲେ ତିନି ଜଣଙ୍କର 80, ତାମାନେ ଜଣକା 80 ବୋଲି ଭାବିଦିଅ। ଉଦାହରଣ 1 ବୁଝିଗଲା?
Yes sir.
ଉଦାହରଣ 2। ଉଦାହରଣ 2, କେତେ ଜଣ ଛାତ୍ର? ପଢ, ପ୍ରଶ୍ନ ପଢ।
ଜଣ।
ହାରାହାରି ଜଣକା କେତେ ମାର୍କ ଅଛି?
80।
ବାସ୍, ତାହେଲେ ତିନି ଜଣ ସାଙ୍ଗ।
ତିନି ଜଣ ସାଙ୍ଗ ନାଇଁ କି?
80 ମିଶାଣ 80 ମିଶାଣ 80।
ତିନି ଜଣ,
80 ଗୁଣନ 80 ଗୁଣନ 3।
ତିନି ଜଣ ସାଙ୍ଗ। ହଉ, ତିନି ଜଣ ସାଙ୍ଗଙ୍କର ଗଣିତରେ ହାରାହାରି ନମ୍ବର କେତେ? ଜଣକା, ତାମାନେ ଏଇଟା ହାରାହାରି ମାନେ ଜଣକା ନାଇଁ କି?
Yes, sir.
ତାହେଲେ ହାରାହାରି 80 ନମ୍ବର କୋଉଥିରେ? କୋଉଥିରେ ଇଏ ନମ୍ବର?
ଗଣିତ।
ଗଣିତରେ। ତାହେଲେ ମୋଟ ନମ୍ବର କେତେ ହବ? ମୋଟ ନମ୍ବର ହେଲା 3 ଗୁଣନ 80 ସମାନ 240।
ଗୁଣନ 80 ସମାନ 240।
କ'ଣ ବୁଝିପାରିଲ ନା ନାଇଁ?
Yes, sir.
240 number ଜଣକା। ଏ ମୋଟ ନମ୍ବର ନା ଜଣକା 80। ହାରାହାରି ମାର୍କ ମାନେ ସେଟା ଜଣକା ବୋଲି ଭାବିବ। ହେଲା। ଏବେ ଉଦାହରଣ 3, ଉଦାହରଣ 3 କରିବା।
ଗୋବିନ୍ଦ, ହରି, ଶ୍ୟାମ।
ନମ୍ବର କେତେ ଆସିଲା? 240 ନମ୍ବର ନାଇଁ କି?
240।
ଏବେ ଉଦାହରଣ 3 କରିବା। କ'ଣ ଦେଇଛି ପ୍ରଶ୍ନ ପଢ଼।
ଗୋବିନ୍ଦ, ହରି, ଶ୍ୟାମ ଓ ରାମର ଉଚ୍ଚତା ଯଥାକ୍ରମେ 124 ସେମି।
ଉଚ୍ଚତା। ତାହେଲେ ପ୍ରଥମେ ଗୋବିନ୍ଦ, ଗୋବିନ୍ଦର କେତେ?
124 ସେମି।
124 ସେମି। ତାପରେ?
ହରିର 128 ସେମି।
ତାହେଲେ ହରି 128। ତାପରେ?
ଶ୍ୟାମର 123 ସେମି।
ଶ୍ୟାମ ନା ରାମ କିଏ? ଭଲିକି ଦେଖ।
ସାର୍, ହଁ, ଶ୍ୟାମ।
ତାହେଲେ ଗୋବିନ୍ଦ, ହରି, ଆଉ ଗୋଟେ ଆସିଲା ଶ୍ୟାମ। ମୁଁ ତ ରାମ ଲେଖି ଦଉଥିଲି। ଶ୍ୟାମର କେତେ?
ଶ୍ୟାମର 123।
123 ସେମି, ସବୁ ସେମି। ତାପରେ?
ରାମର 121 ସେମି।
ରାମ ବି ଅଛି ନାଇଁ କି? ତାହେଲେ Gobinda, Hari, Shyam, ରାମର ଉଚ୍ଚତା 100,
Yes, sir. ଏକ
ରାମ କେତେ? 121 ସେମି।
121 ସେମି।
ହଉ, ତାପରେ ହେଲେ ପିଲା ପ୍ରତି ହାରାହାରି ଉଚ୍ଚତା।
ହେଲେ ପିଲା ପ୍ରତି ହାରାହାରି ଉଚ୍ଚତା ନିର୍ଣ୍ଣୟ କର।
ତାହେଲେ ଆଗେ ମୋଟ ବାହାର କରିଦିଅ, ସବୁ ମିଶେଇ ଦିଅ, ସବୁ ମିଶେଇ ଦିଅ।
Yes, sir.
କେତେ ହଉଛି?
Sir, 4
8 4 12, 12 1 13, 3 16 6 ନେଲା 1, 2 1 3, 2 5, 2 7, 2 9, 1 2 3 4,
496 96।
496। ସେ ମାଗିଛି କ'ଣ?
ହାରାହାରି।
ତାହେଲେ ଲେଖିଦିଅ ହାରାହାରି ଉଚ୍ଚତା ସେମିରେ, ଏଇ ଚାରି ଜଣଙ୍କର ହାରାହାରି ଉଚ୍ଚତା, ହାରାହାରି ଉଚ୍ଚତା କେମିତି ବାହାର କରିବା?
ଉଚ୍ଚତା।
ମୋଟ ଉଚ୍ଚତା 496 ବାଇ କେଇ ଜଣ? 1 2 3 4, ଚାରି ଜଣ। 4 ହରିଦିଅ। 4 କେ 4, 9 ଅଛି ପୁଣି ଖାଇବ, 4 ଦୁନି 8, 1 ବଳିଲା 16, 4 ଚଉ 16। ତାହେଲେ ହାରାହାରି ଉଚ୍ଚତା ସମାନ 124। କିଛି ବୁଝିଲ ନା ବୁଝିଲନି?
Yes, sir, ବୁଝିପାରିଲି।
ତାହେଲେ ଏବେ ତ ତମେ ନିଜେ କରିପାରିବ ସବୁ।
Yes.
1 number ଅଭ୍ୟାସ କାର୍ଯ୍ୟ 7.5। 1 ନମ୍ବର କ'ଣ କହିଛି କୁହ।
35, 48, 1, 31 ଓ 22ର ହାରାହାରି ନିର୍ଣ୍ଣୟ।
ତାହେଲେ ଖାଲି ସଂଖ୍ୟା ଗୁଡ଼ା ଦେଇଦେଇଛି, ସବୁ ସଂଖ୍ୟା।
Yes, sir.
କେଇଟା ସଂଖ୍ୟା?
ଚାରୋଟି।
35 ମିଶାଣ 48 ମିଶାଣ 31 ମିଶାଣ 22।
31 ମିଶାଣ 22।
1 2 3 4, ଚାରିଟା ସଂଖ୍ୟା ମାନେ ବାଇ 4।
ବିଭକ୍ତ 4।
ମିଶାଣ କରିଦିଅ। ମିଶାଣ ଫଳ କେତେ ହେଲା କୁହ?
ମିଶ୍ରଣ ଫଳ ହେଲା 2 300।
2 1 3, ଇଏ 5 8, 8 16 6 ନେଲା 1, 2 1 3, 3 6, 4 10, 3 13, 136। ତମେ ବା ଖାତାରେ କରିଛ ନା କ'ଣ?
Yes, sir.
କେତେ ହେଇଛି ମିଶାଣ ଫଳ?
136।
136। 136 4 ହରିଦିଅ।
ସାର୍।
4 3 12, 1 ବଳିଲା 16, 4 ଚଉ 16, ତାହେଲେ 34। ଅତଏବ ଏଇ ଚାରିଟା ସଂଖ୍ୟାର ହାରାହାରି ସମାନ 34।
ସମାନ 34।
କାହାର କାହାର ହାରାହାରି? 35, 48 ଓ ର ହାରାହାରି ମୂଲ୍ୟ ହେଲା 34।
35, 48, 31, 22। 34।
ଏବେ 2 ନମ୍ବର। 2 ନମ୍ବର କ'ଣ କହିଛି?
ଖଲିଲ ବାବୁ ତାଙ୍କର ଥିବା ତିନି ଗୋଟି ସାଇକେଲ ଲାଗି ତିନୋଟି ସିଟ୍ କଭର କିଣିଲେ।
ସିଟ୍ କଭର କିଣିଲେ, ଗୋଟିକର ଦାମ 28 ଟଙ୍କା।
ଗୋଟିଏ 28।
ତାହେଲେ ଗୋଟିଏ ସିଟ୍ କଭରର ଦାମ କେତେ?
28, ଆଉ ଗୋଟେର 24, ଆଉ ଗୋଟେର 23।
ସେ କହିଛି ହଁ। ତାହେଲେ ଖଲିଲ ବାବୁ ତାଙ୍କର ତିନି ଗୋଟି ସାଇକେଲ ଲାଗି ତିନୋଟି ସିଟ୍ କଭର କିଣିଲେ, ଗୋଟିକର ଦାମ।
କିଣିଲେ। 28। 28।
ତାହେଲେ ଗୋଟିଏ ନ ଲେଖି ଲେଖିଦିଅ ପ୍ରଥମ ସିଟ୍ କଭର, ନାଇଁ କି? କେଇଟା କଭର ସେ କିଣିଛନ୍ତି?
ତିନୋଟି।
ତିନିଟା। ପ୍ରଥମଟା ପାଇଁ 28 ଟଙ୍କା, ଦ୍ୱିତୀୟଟା ପାଇଁ
ଦ୍ୱିତୀୟଟା ପାଇଁ 24 ଟଙ୍କା, 23 ଟଙ୍କା।
ଦ୍ୱିତୀୟଟା ପାଇଁ 24 ଟଙ୍କା, ତୃତୀୟଟା ପାଇଁ, ତାହେଲେ ତିନିଟା ସିଟ୍ କଭର କିଣିଛନ୍ତି, ତୃତୀୟଟା ପାଇଁ କେତେ ଟଙ୍କା?
23। 23।
23 ଟଙ୍କା। 28, 24, 23। ତାହେଲେ ତିନିଟା ସିଟ୍ କଭର ମୋଟ କେତେ ଟଙ୍କା ଖର୍ଚ୍ଚ କଲେ ସିଟ୍ କଭର କିଣିବାରେ?
ବିଭକ୍ତ 3। ମୋଟ
4 3 7 8 15, 4 3 7 8, 15 5 ନେଲା 1, 2 2 4 2 6 1 7, ମୋଟ 75 ଟଙ୍କା ଖର୍ଚ୍ଚ କଲେ, ନାଇଁ କି?
75 ଟଙ୍କା ଖର୍ଚ୍ଚ କଲେ।
ତାହେଲେ ସିଟ୍ କଭର ଗୋଟା ହାରାହାରି, ଏବେ ହାରାହାରି ବାହାର କର।
ହାରାହାରି ସମାନ ମୋଟ ମୂଲ୍ୟ 75 ବାଇ ସିଟ୍ କଭର ସଂଖ୍ୟା 3। 75ରୁ 3 ହଟେଇଲେ 3 ଦୁନେ 6, 1 ବଳିଲା 15, 3 ପଞ୍ଚା 25 ଟଙ୍କା। ତାହେଲେ ଗୋଟା ସିଟ୍ କଭର 25 ଟଙ୍କା। ତାମାନେ ହାରାହାରି 25 ଟଙ୍କା ଲେଖା ପଡ଼ିଲା ତାଙ୍କୁ ସିଟ୍ କଭର ଗୋଟା, ନାଇଁ କି? ଆରେ ୟାର କ'ଣ 3 ନମ୍ବର ଦେଇନି, ଡାଇରେକ୍ଟ 4 ନମ୍ବର।
ସାର୍, ସେଟା ଟିକେ ଭୁଲ ଅଛି, ସେଇଥିପାଇଁ।
ହଉ, ଠିକ ଅଛି, ପଢ଼ 4 ନମ୍ବର ପ୍ରଶ୍ନ। ଜଣେ କ୍ରିକେଟ ଖେଳାଳି 5ଟି ଏକ ଦିବସୀୟ ଖେଳ ମ୍ୟାଚ୍ ଖେଳିଲେ। କେତୋଟି ମ୍ୟାଚ୍ ଖେଳିଲେ?
5ଟି।
5ଟି ମ୍ୟାଚ୍ରେ କ'ଣ କ'ଣ ସବୁ ସେ ରନ୍ କଲେ? ଏଟା 3 ନମ୍ବର ପ୍ରକୃତରେ, ନାଇଁ କି? ତାହେଲେ 5ଟି ମ୍ୟାଚ୍ରେ, 5ଟି ଏକ ଦିବସୀୟ ଖେଳରେ 5ଟି ମ୍ୟାଚ୍, ନାଇଁ କି? ତାହେଲେ 5ଟି ମ୍ୟାଚ୍ରେ କୋଉ କୋଉ ରନ୍ ସବୁ କଲେ? 45, 30,
45, 30, 102, 113 ଓ ରନ୍ କଲେ।
102, 113, ଆଉ ଗୋଟେ 70। ତାହେଲେ ମୋଟ କେତେ?
ମୋଟ
5 2 7, 3 10ରୁ 0 ନେଲା 1, 4 1 5, 3 8, 8 1 9, 7 16 6 ନେଲା 1, 1 1 2, କେତେ? 360 ରନ୍ କଲେ ନା?
Yes sir.
ତାହେଲେ ହାରାହାରି ସମାନ?
ହାରାହାରି ସମାନ 360।
ହାରାହାରି ସମାନ ମୋଟ ରନ୍ ମୋଟ ରନ୍ ବାଇ ମ୍ୟାଚ୍ ସଂଖ୍ୟା।
ମୋଟ
ତାଙ୍କର ମ୍ୟାଚ୍ ସଂଖ୍ୟା କେଇଟା କି? କେଇଟା ମ୍ୟାଚ୍ ଖେଳିଛନ୍ତି?
5ଟି।
1, 2, 3, 4, 5। ତାହେଲେ 5ଟି, ମୋଟ ରନ୍ କରିଛନ୍ତି କେତେ? 360। 5ରେ କଟେଇ ଦିଅ, 36 ଅଛି। 5 ପଞ୍ଚା ଖାଇଲା, ହାଇ, 5 ସତା ଖାଇବ, 5 ସତା 35, 1 ବଳିଲା, 10 ହେଲା, 5 ଦିନେ 10। ତାହେଲେ 72 ରନ୍ ହେଲା ମୋଟ ତାଙ୍କର ହାରାହାରି ରନ୍, ନାଇଁ କି? 72 ରନ୍ କଲେ ପର୍ ମ୍ୟାଚ୍। ମ୍ୟାଚ୍ ପିଛା 5ଟା ମ୍ୟାଚ୍ ଖେଳିକି 360 ରନ୍ କରିଥିଲେ, ତେଣୁ 360 ବାଇ 5। ହଉ, ବହି ଅନୁସାରେ 4 ନମ୍ବରଟା ସରିଗଲା ବା 3 ସରିଗଲା। ତାପରେ ଆସିଲା 5 ନମ୍ବର, ମାନେ 4 ନମ୍ବର ଏଇଟା, ନାଇଁ କି?
Yes sir.
ଏଇଟା ଲିଭେଇ ଦେଉଛି। ତାପରେ ନମ୍ବର କ'ଣ କହିଛି? କ୍ୱେଶ୍ଚନ ପଢ଼।
ସାର୍, 6ଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ 10 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ?
ତାହେଲେ ପିଲା ପିଛା ହାରାହାରି ବୟସ କେତେ?
10।
ବାସ୍, ତାହେଲେ ପିଲା ପ୍ରତି ହାରାହାରି ବୟସ ପିଲା ପ୍ରତି ହାରାହାରି ବୟସ
10 ବର୍ଷ। 10 ବର୍ଷ।
ସମାନ 10 ବର୍ଷ। କେଇ ଜଣ ପିଲା? କେଇ ଜଣ ପିଲାରେ?
6 6 ଜଣ ପିଲା।
ମୋଟ କେଇ ଜଣ ପିଲା? ତାହେଲେ 6 ଜଣ ପିଲା।
6 ଜଣ ପିଲା।
6 ଜଣ ପିଲା।
6।
6 ଜଣ ପିଲାଙ୍କର ହାରାହାରି ବୟସ ତାହେଲେ କେତେ ହବ?
60 ଗୁଣନ
6 ଗୁଣନ
ସରି, 6 ଗୁଣନ 10 ସମାନ 60।
ସମାନ 60 ବର୍ଷ। ତାହେଲେ 6 ଜଣ ପିଲାଙ୍କର ହାରାହାରି ବୟସ କେତେ ହେଇଗଲା?
60।
60 ବର୍ଷ। ତାପରେ 5 ନମ୍ବର କରିବା। ବହି ଅନୁସାରେ ଏଇଟା 6 ନମ୍ବର। କ'ଣ କହିଛି?
ସାର୍,
12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଗ୍ରା।
ଥଳିରେ ଥିବା ଚିନି ଓଜନ 111 କିଗ୍ରା 600 ଗ୍ରାମ ହେଲେ
ତାହେଲେ 12ଟି ଥଳିରେ କେତେ? 12ଟି ଥଳିରେ ମୋଟ, 12ଟି ଥଳିରେ ମୋଟ 111 କିଗ୍ରା କେତେ ଗ୍ରାମ? 600 ଗ୍ରାମ। ମୋଟ 111 କିଗ୍ରା 600 ଗ୍ରାମ।
600 ଗ୍ରାମ।
ତାହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ। ତାହେଲେ 12ଟି ଥଳିରେ ଯଦି 111 କିଗ୍ରା 600 ଗ୍ରାମ, ତାହେଲେ ପ୍ରତି ଥଳିର ଚିନି ପରିମାଣ କେତେ? ପ୍ରତି ଥଳିରେ ଚିନି ହାରାହାରି କେତେ ଚିନି? ପ୍ରତି ଥଳିରେ ହାରାହାରି ଚିନି ର ପରିମାଣ ହରଣ କରିଦେବା, ନାଇଁ କି?
ସମାନ ପରିମାଣ
111 କିଗ୍ରା 600 ବିଭକ୍ତକ 12।
କିଗ୍ରା ଗ୍ରାମ ବିଭକ୍ତ 12।
ତାହେଲେ 12 କେ 12 ନାଇଁ?
ବାର ନୂଆ।
12 ନୂଆ ଖାଇବ। ହଁ, 12 ନୂଆ କେତେ?
12 ନୂଆ
108। 108 ପରେ ଏଠି ଆଉ କିଗ୍ରା ଆସିବନି। 12 ନୂଆ 108, 111 ଅଛି ନା?
Yes sir.
108 ପଡ଼ିଲା। 108 ପଡ଼ିଲେ ବଳିଲା କେତେ?
ସାର୍, ବୋଲା 2।
କେମିତି? 111 ଅଛି ବା।
ଏ
3 ବଳିଲା। 3 ଇଏ କେତେ? 6, 36। 12 ତିରି 36, ଦୁଇଟା ଶୂନ ବସେଇ ଦିଅ। ଅତଏବ ହାରାହାରି ଚିନିର ପରିମାଣ କେତେ?
6।
ନାଇଁ, 9 କିଗ୍ରା 300 ଗ୍ରାମ। 9 କିଗ୍ରା 300 ଗ୍ରାମ।
Yes sir.
9 କିଗ୍ରା 300 ଗ୍ରାମ।
300 ଗ୍ରାମ।
ଏବେ ଲାଷ୍ଟ ନମ୍ବର।
Yes sir.
6 ନମ୍ବର।
ବହି ଅନୁସାରେ 7, ଆମର 6। ଏଗୁଡ଼ା ଲିଭେଇ ଦଉଛି।
Yes sir. Sir, question ପଢ଼ିବି?
ହୁଁ।
ସାର୍।
ଲାଷ୍ଟ ନମ୍ବର, 6 ନମ୍ବର କଣ କହିଛି ପ୍ରଶ୍ନ?
7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର
ତାହେଲେ 7 ଖଣ୍ଡ ବହି, ଆଗେ ରୁହ, ଆଗେ 7 ଖଣ୍ଡ ବହିର ମୋଟ ଦାମ କେତେ? 7 ଖଣ୍ଡ।
310।
ହଁ, 7 ଖଣ୍ଡ ବହିର ମୋଟ ଦାମ, 7 ଖଣ୍ଡ ବହିର ମୋଟ ଦାମ କେତେ? 310 ଟଙ୍କା। ତାପରେ ପୁଣି କେତେ ଖଣ୍ଡ? ଅନ୍ୟ କେତେ ଖଣ୍ଡ?
3 ଖଣ୍ଡ।
ଅନ୍ୟ 3 ଖଣ୍ଡ। ଅନ୍ୟ 3 ଖଣ୍ଡ ବହିର ଦାମ କେତେ?
68। 68।
ମାତ୍ର 68 ଟଙ୍କା। ହଉ, 68 ଟଙ୍କା। ସେ ମାଗିଛି କଣ? ମାଗିଛି କଣ?
ହାରାହାରି।
କେତେ ଖଣ୍ଡ ବହି ହେଇଗଲା?
ସାର୍, ଏବେ ହେଇଗଲା 10 ନା 11 ଖଣ୍ଡ ବହି।
ତାହେଲେ କେମିତି ସେ 7 ଖଣ୍ଡ, ଇଏ 3 ଖଣ୍ଡ, 11 ଖଣ୍ଡ ହେଇଗଲା।
10 ଖଣ୍ଡ, 10।
ତାହେଲେ ମୋଟ 10 ଖଣ୍ଡ ବହି ଦାମ କେତେ? ମୋଟ 10 ଖଣ୍ଡ ବହିର ଦାମ କେତେ? 8କୁ 8, 6 1 7, 3, 378। କିଏ ବୁଝିପାରିଲାନି?
ସାର୍, ବୁଝିପାରିଲି।
ବହି ସଂଖ୍ୟା କେତେ ହେଲା? ଇଏ 7 ଖଣ୍ଡ, ଇଏ 3 ଖଣ୍ଡ, କେତେ ହେଲା?
10 ଖଣ୍ଡ।
10 ଖଣ୍ଡ। ଦାମ କେତେ ହେଲା? ସେ 310, ଇଏ 68, 378।
Yes sir.
ତାହେଲେ ମାଗିଛି କଣ ସେ?
ହାରାହାରି।
ବହି ପିଛା ହାରାହାରି ମୂଲ୍ୟ ମାଗିଥିବ, ଆଉ କଣ?
Yes sir.
ତାହେଲେ ଉକ୍ତ 10ଟି ଯାକ ବହି ଖଣ୍ଡ ପ୍ରତି ହାରାହାରି ଦାମ। ତାହେଲେ ଖଣ୍ଡ ପ୍ରତି ହାରାହାରି ଦାମ, ଖଣ୍ଡ ପ୍ରତି
ହାରାହାରି ଦାମ।
ଖଣ୍ଡ ପ୍ରତି ହାରାହାରି ଦାମ, ଖଣ୍ଡ ପ୍ରତି ହାରାହାରି ଦାମ ହେଲା ମୋଟ ଦାମ 378 ବିଭକ୍ତକ 10, ସିଧା 37.8, ତାମାନେ 37 ଟଙ୍କା 80 ପଇସା।
Yes sir.
37 ଟଙ୍କା 80 ପଇସା, ଏଇଟା ହେଲା ତାଙ୍କର ହାରାହାରି। ବୁଝିଗଲା?
Yes sir.
ମୁଁ ଆଉ ହଇରାଣ କଲିନି, ସିଧା 10 ଅଛି ବାଇ, ତେଣୁ ଦଶମିକରେ ପରିଣତ କରିଦେଲି।
Yes sir.
ଏଥିସହିତ ତମର ଅଭ୍ୟାସ କାର୍ଯ୍ୟ 7.5 ସରିଲା, ପ୍ଲସ୍ ସପ୍ତମ ଅଧ୍ୟାୟ ବି ସରିଲା।
Yes sir.
ୟା ପରେ ଅଷ୍ଟମ ଅଧ୍ୟାୟ ପଢ଼ା ହେବ, ପୂର୍ଣ୍ଣ ସଂଖ୍ୟା।
Yes sir.
ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଏ ପୂର୍ଣ୍ଣ ସଂଖ୍ୟା।
Yes.
ଇଏ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତମ ସାଥିରେ ରହିବ। ତେଣୁ ମୁଁ ତମକୁ ଆସ୍ତେ ଆସ୍ତେ ଭଲ ଭଲ କରିକି ବୁଝେଇବି, ଆରାମରେ ବୁଝିବ।
Yes sir.
ଟିକେ ଟିକେ ପ୍ରଥମେ କଷ୍ଟ ଅବୁଝା ଲାଗିଲେ ବି ପରେ ତମକୁ ସହଜିଆ ଲାଗିବ। ଅବଶ୍ୟ ତମ ବହିରେ ବି ବେଶୀ କିଛି କଷ୍ଟିଆ ଦେଇନି।
Yes sir.
କିନ୍ତୁ ପ୍ରଥମେ ତମକୁ ଟିକେ ଭଲ ନ ଲାଗିପାରେ, କାରଣ ଏମିତିଆ ଜିନିଷ, ପ୍ଲସ୍ ମାଇନସ୍ ଜିନିଷ ତମେ ଜମା ଜାଣିନ। ଏବେ ନୂଆ ଶିଖିବ। ନୂଆ ଶିଖିଲେ ଏଇଟା ତମର ରହିବ ପୁରା କେଉଁ ପର୍ଯ୍ୟନ୍ତ? ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତୁମ ସାଥିରେ ରହିବ। ହେଲା? ତେଣୁ ଆଜି ପଢ଼ା ଏତିକି ରଖିବା। ୟା ପର ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ିବା। ଆଁ ହଉ, ଜୟ ଜଗନ୍ନାଥ।